ପରେ ଅଧଘଣ୍ଟା ପରେ ଆସିଲା ପରେ କରିଛି। ଜମି 2 ଏକର 2.5 ଏକର ଜମି ପୁରା ମୂଳ ପକେଇ ଦେଇଛି, ସେ ମୂଳରେ ସବୁ ଭାସୁଛି। ଆଉ
ଆପଣଙ୍କୁ ଯେ ଓଡ଼ିଶାରେ ଚହଳ
ଆମର ସ୍ଥାନୀୟ
ଯେ ମଣ୍ଡି ବର୍ତ୍ତମାନ ଯାଏଁ ଖୋଲିନି ବିଭିନ୍ନ ଜାଗା। ଛୋଟିଆ ଉଦାହରଣ ମୁଁ ଦେବି ଆପଣଙ୍କୁ, ବାଲେଶ୍ୱର ଜିଲ୍ଲାର ଯେଉଁଠି 115ଟି ମଣ୍ଡି ଅଛି, ଜାନୁଆରୀ ଡିସେମ୍ବର 27ରୁ ଆଜି ପର୍ଯ୍ୟନ୍ତ 7 ଦିନ ଭିତରେ କେବଳ 2ଟି ମଣ୍ଡି ଖୋଲିଛନ୍ତି ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଭିତରୁ 115 ଜଣ ଚାଷୀ 7 ଦିନ ଭିତରେ ଧାନ ଦେଇଛନ୍ତି। କଟନୀ ଛଟନୀ ତ ହେଉଛି। 3100 ଟଙ୍କା କଥା ରଖିଥିଲେ, କିନ୍ତୁ 1700 1800 ଟଙ୍କା ଚାଷୀ ଧାନ ବିକିବାକୁ ବାଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀ କାଲି ଘୋଷଣା କଲେ ଗୋଟେ 33% ମାର୍ଜିନ୍ ନେଇକି ଯେଉଁ କଥା କହିଛନ୍ତି, ତା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ଯଦି ଦାବି ରଖିବୁ ପଏଣ୍ଟ ୱାଇଜ୍, 21 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଯେଉଁ ଚାଷୀ କୂଳରୁ ପ୍ରାୟ 2,26,000 କେବଳ ତାଙ୍କ ରିପୋର୍ଟ ସବମିଟ୍ ହେଇଛି। ତାଙ୍କ ଆକଳନ ଅନୁସାରେ 6 ଲକ୍ଷ ଚାଷୀଙ୍କୁ ସେମାନେ କ୍ଷତିପୂରଣ ଦିଆଯିବା ପାଇଁ କହିଛନ୍ତି। ବାକି ଚାଷୀ ଏବଂ ଭାଗ ଚାଷୀ ଯେଉଁମାନେ 60 ଭାଗ ଅଛନ୍ତି, ତାଙ୍କ ପାଇଁ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କୌଣସି ଯୋଜନା ନାହିଁ। ଏଠି ଆମର କଂଗ୍ରେସ ଦଳ ତରଫରୁ ଦାବି ହେଉଛି ଯେ ଏକର ପିଛା ପ୍ରତ୍ୟେକ ଚାଷୀଙ୍କୁ 20,000 ଟଙ୍କା ଇନପୁଟ ଦିଆଯାଉ, ଚାଷୀଙ୍କର ଖରିଫ ଆଉ ରବି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଲଘୁଚାପ ଜନିତ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କ ଧାନର AFQ ମାନ କୋହଳ କରାଯାଇ ସବୁ ବଳକା ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଯୁଦ୍ଧକାଳୀନ ଭିତରେ କ୍ରୟ କରାଯାଉ। ରବି ଚାଷ ପାଇଁ ଚାଷୀଙ୍କୁ ତୈଳବୀଜ, ଡାଲି, ପନିପରିବା ବିହନ ମାଗଣାରେ ଯୋଗାଇ ଦିଆଯାଉ। ସମସ୍ତ ଚାଷୀଙ୍କ ଠାରୁ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ। ପ୍ରଚଳିତ ରିଲିଫ କୋଡ୍ ଯାହା କରିଛନ୍ତି ତାର ସଂଶୋଧନ କରିକି ପୁନଶ୍ଚ ତାକୁ ଯେମାନେ ସମସ୍ତେ ଏଥିରେ ଲାଭବାନ ହେଇପାରିବେ ଚାଷୀ କୂଳ, ତା ଉପରେ ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଫସଲ କ୍ଷତିଗ୍ରସ୍ତ ବୀମାଭୁକ୍ତ, ଅଣବୀମାଭୁକ୍ତ ସମସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉ। କେବଳ ବୀମାଭୁକ୍ତ ନୁହଁ, ଅଣବୀମାଭୁକ୍ତ ଚାଷୀଙ୍କୁ ଯୋଗାଇ ଦିଆଯାଉ। ଭାଗ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ, ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯାଉ। କ୍ଷତିଗ୍ରସ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କେନ୍ଦ୍ରୀୟ ସହାୟତା ମଧ୍ୟ ଯୋଗାଇ ଦିଆଯାଉ। ତା ସହିତ ଗୋଟେ ବହୁତ ବଡ଼ ଘୋଟାଲା ହେଉଛି ଆପଣଙ୍କର ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ରିଲାଏନ୍ସ ଆଉ ଫ୍ୟୁଚର ଇନ୍ସୁରାନ୍ସ କମ୍ପାନୀ, ଯେଉଁମାନେ ଓଡ଼ିଶା ସରକାରଙ୍କଠୁ ପ୍ରାୟ 600ରୁ 700 କୋଟି ଟଙ୍କା ପ୍ରିମିୟମ୍ ନେଉଛନ୍ତି ସେମାନେ ଚାଷୀଙ୍କୁ ଏମର୍ଜେନ୍ସି ବେଳକୁ ସହାୟତା ଦେବା ପାଇଁ। କିନ୍ତୁ ସେମାନେ ଯେଉଁପରି ଭାବରେ ତାଙ୍କ କ୍ରାଇଟେରିଆ ଫିକ୍ସ କରିଛନ୍ତି, ଯଦ୍ୱାରା କି ଚାଷୀ କୂଳ ତାର ବିନିଯୋଗ ପାଇପାରନ୍ତି, ସଦୁପଯୋଗ କରିପାରୁନାହାନ୍ତି ଏବଂ ଏତେ ପ୍ରିମିୟମ୍ ଯେଉଁ ଦିଆହେଉଛି, ସେ ଟଙ୍କା ଯେଉଁ ତାଙ୍କ ପାଖକୁ ଯାଉଛି, ତାହା ଯେଉଁ ଆମ ଚାଷୀଙ୍କ ହକ୍, ଆମେ ଚାଷୀଙ୍କ ହକ୍ ପାଇପାରୁନାହାନ୍ତି। ଏବଂ ସରକାରଙ୍କର ଇନ୍ସୁରାନ୍ସ କମ୍ପାନୀଙ୍କର ମଧୁଚନ୍ଦ୍ରିକା ଇଏ ବର୍ତ୍ତମାନ ଅଦିନିଆ ବର୍ଷାରେ ତା ଆମେ ଅନୁମାନ କରିପାରୁଛେ।
ସେ ଯେଉଁ ଆପ୍ ଡେଭଲପ୍ କରିଛନ୍ତି, ବହୁତ ଜାଗାରେ ନେଟ୍ ନାହିଁ, ବହୁତ ଜାଗାରେ ଲୋକ ମୋବାଇଲ ଫୋନରେ ଅପରେଟ୍ କରିପାରୁନାହାନ୍ତି ଏବଂ ତାଙ୍କ ନାଁ ଏନଲିଷ୍ଟମେଣ୍ଟ କରିପାରୁନାହାନ୍ତି, ଯଦ୍ୱାରା ସେମାନେ ଉପକୃତ ହେଇପାରିବେ ନାହିଁ, ସେ ଟଙ୍କା ଲାପ୍ସ କରିବ। ତେଣୁ ସେମାନେ ସେ ସରକାରଙ୍କ ସହିତ ଭିତରେ ଯେଉଁ ଅଣ୍ଡର ଟେବୁଲ ତାଙ୍କର କାରବାର କରିକି ସେ ଓଡ଼ିଶାର ପଇସାକୁ ଲୁଟ୍ କରୁଛନ୍ତି। ୟା ଉପରେ ମଧ୍ୟ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ ଇଏ ଦିଗକୁ ଆମେ ଅଣଦେଖା କରୁଛେ, ଯେଉଁଥିରେ ଶହ ଶହ କୋଟି ଟଙ୍କା ଓଡ଼ିଶାର ରାଜସ୍ୱ କ୍ଷତି ହେଉଛି ଏବଂ ତାର ବେନିଫିଟ୍ ଆମ ଚାଷୀ କୂଳ ପାଇପାରୁନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଦାବି କରିବୁ ଯେ ସରକାର ଆସୁ ଆସୁ ଓଡ଼ିଶାରେ ପ୍ରାୟ 10 ଜଣ ଚାଷୀ ଆତ୍ମହତ୍ୟା କଲେଣି ଏ ଅଳ୍ପ ଦିନ ଭିତରେ। ତାହା ଏକ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସରକାର ଚାଲିଛି କି ନାହିଁ, ସରକାରଙ୍କ ସହାୟତା ପହଞ୍ଚୁଛି କି ନାହିଁ ଏବଂ କେଉଁ ଦିଗରେ ସେମାନେ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଚାଷୀମାନେ ହତାଶ ହୋଇ ଆତ୍ମହତ୍ୟା କରୁଛନ୍ତି। ଏବଂ ତାର ସଦ୍ୟ ଉଦାହରଣ ଦେଖିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ ଆଜି ଜଗତସିଂହପୁର ଜିଲ୍ଲା ଏବଂ ସେ ପରିବାରକୁ ଆଜି ଭେଟିଥିଲୁ ଏବଂ ତାଙ୍କ ବାପାଙ୍କଠୁ, ତାଙ୍କ ସ୍ତ୍ରୀଙ୍କଠୁ ଆମେ ତାର ଦୁଃଖ ଶୁଣିଲୁ। ଏବଂ ମୃତ୍ୟୁ ପୂର୍ବରୁ ମଧ୍ୟ ସେ ତାଙ୍କ ଯାହା ବାକି ଫାକି ଥିଲା କରିକି ସେ ହତୋତ୍ସାହ ହୋଇକି, ଇଆଡ଼େ ବାପାଙ୍କର ଶରୀର ଅସୁସ୍ଥ, ସିଆଡ଼େ 2 ଏକର 2.5 ଏକର ଜାଗାରେ ଚାଷ ଉଜୁଡ଼ି ଯାଇଛି, କେହି ସହାୟତାର ହାତ ବଢ଼େଇ ନାହାନ୍ତି ଏବଂ ଦୁଇଟି ଛୋଟ ପିଲାଙ୍କୁ ଛାଡ଼ି ସେ ଏତେ କମ୍ ବୟସରେ ଆତ୍ମହତ୍ୟା, କୃତିବାସ ଏତେ କମ୍ ବୟସରେ ଆତ୍ମହତ୍ୟା କରିଛନ୍ତି, ତା ମର୍ମାହତ କରିଛି କେବଳ ତାଙ୍କ ପରିବାରକୁ ନୁହଁ, ସାରା ଓଡ଼ିଶାବାସୀଙ୍କୁ। ତେଣୁ ଆମେ ଦୃଢ଼ ଭାବେ ଦାବି କରିବୁ ଯେ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ତାଙ୍କୁ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ମୃତ୍ୟୁବରଣ କରିଛନ୍ତି ଚାଷ କୃଷି ଉପରେ, ତାଙ୍କ ଘରର ଭରଣ ପୋଷଣ ଦାୟିତ୍ୱ ସରକାର ନିଅନ୍ତୁ। ଏବଂ ମୁଁ ଅନୁରୋଧ କରିବି ଆମର କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ଆମ ସହିତ ଉପସ୍ଥିତ ଅଛନ୍ତି ବିଧାୟକ, ସେ ତାଙ୍କର ଭ୍ୟୁଜ୍ ରଖିବେ ଆଜି ଯେଉଁ ଆମେ ପରିଦର୍ଶନ ଆସିଛୁ।